ମୋହନଙ୍କ କରିଡରରେ ପାଞ୍ଚ ପ୍ରଭାବଶାଳୀ ବାବୁ, ହେମନ୍ତ ଶର୍ମା ହେଲେ ସଙ୍କଟମୋଚକ। ନୂଆବର୍ଷରେ ପାୱାର କରିଡରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ମୋହନ ସରକାର। ଅନୁ ଗର୍ଗଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ପରେ ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ ହୋଇଛି। ଦେବରଞ୍ଜନ ସିଂ, ହେମନ୍ତ ଶର୍ମା, ସୁଭା ଶର୍ମା, ଭାସ୍କର ଜ୍ୟୋତି ଶର୍ମା ଏବଂ ରାଜେଶ ପ୍ରଭାକର ପାଟିଲ, ଏହି ପାଞ୍ଚ ବରିଷ୍ଠ ଆଇଏଏସ୍ ଅଧିକାରୀ ସରକାରଙ୍କ ପାଇଁ ଏବେ କ୍ରାଇସିସ୍ ମ୍ୟାନେଜର ପାଲଟିଛନ୍ତି। 1993 ବ୍ୟାଚ୍ର ଆଇଏଏସ୍ ଦେବରଞ୍ଜନ ସିଂ ହୋଇଛନ୍ତି ଲୋକସେବା ଭବନର ନମ୍ବର 2 ଅର୍ଥାତ୍ ଉନ୍ନୟନ କମିଶନର। ସରକାରଙ୍କ ଯୋଜନା କାର୍ଯ୍ୟକାରୀ କରିବା ଦାୟିତ୍ୱ ଦେବରଞ୍ଜନଙ୍କ ହାତରେ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇ କହିଛନ୍ତି, 2036 ସୁଦ୍ଧା ସମୃଦ୍ଧ ହେବ ଓଡ଼ିଶା। ହେମନ୍ତ ଶର୍ମା ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ ହୋଇଛନ୍ତି। ଦାୟିତ୍ୱ ନେଉ ନେଉ ଜନସାଧାରଣଙ୍କ ନିରାପତ୍ତାକୁ ଦେଇଛନ୍ତି ପ୍ରାଥମିକତା।
ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି।
କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା ଏବଂ ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା।
ଓଭରବର୍ଡନ ବଡ଼ ବାବୁ, ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ, ଏକାଧିକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି। ଆଉ ଏବେ ସଚିବଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ଜଣେ ଜଣେ ସଚିବଙ୍କ ପାଖରେ ଏକାଧିକ ଦାୟିତ୍ୱ। ତେଣୁ ଆଗକୁ କିଭଳି ବିଭାଗ ବିଭାଗ ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ଯେଉଁ ପୂର୍ଣ୍ଣାଙ୍ଗ ରୂପରେଖ ନେବା କଥା ହେଇପାରିଲା ନାହିଁ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଅନେକ ଗୁଡ଼ିଏ ବିଭାଗ ରହିଛି, ଯେଉଁଥିରେ ସ୍ମୁଥ୍ ଫଙ୍କସନିଂ ଗଭର୍ଣ୍ଣାନ୍ସ ଯେଭଳି ଭାବରେ ହେବା କଥା, ସେଥିରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଉଛି। ଠିକ୍ ଏକା କଥା ଯଦି ଅଫିସରମାନଙ୍କ କ୍ଷେତ୍ରରେ ସେୟା ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ।
ସବୁଠୁ ଅଭିଜ୍ଞ ଏବଂ ମୁଖ୍ୟ ଶାସନ ସଚିବ ଦୌଡ଼ରେ ଥିବା ସତ୍ୟବ୍ରତ ସାହୁଙ୍କୁ କ୍ଷମତା କରିଡରରୁ ଆଉଟ୍ କରାଯାଇଛି। ତାଙ୍କୁ ରାଜସ୍ୱ ପରିଷଦର ସଦସ୍ୟ ଭାବରେ ମିଳିଛି ଦାୟିତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।